କାହିଁ ସବୁ କରୁଛୁ? ତମେ ମନା କରୁଛି, ଏଟା ପର୍ସନାଲ।
ବାବେ କଥା କହୁଛି।
କାହିଁ ଉଠୁଛ?
ଶୁଣ, ଏଟା ନୁହଁ, ବାବେ କଥା କହୁଛି।
ଆପଣ ଜାଣିବନି ପର୍ସନାଲ କୋଉ ଟେନସନ୍ ଅଛନ୍ତି।
ମୁଁ ତାଙ୍କ ଅପେକ୍ଷା କରି ବସିଛି, ମୁଁ ଅପେକ୍ଷା କରି ବସିଛି ନା।
ସେ ଯାଇ ଆସୁନି, 2 ଦିନ ପରେ ଆସିବ।
ଶୁଣିଲେ ତ କ'ଣ କହୁଛନ୍ତି ସିନେ ପ୍ରଯୋଜକ? 2 ଦିନ ପରେ ଆସିବ ବାବୁଶାନ୍, କିନ୍ତୁ ଏପଟେ ଘରେ ବାଉନ୍ସର ଜଗି ସାରିଲେଣି। ଯଦି ବାବୁଶାନ୍ ଆସୁନାହାନ୍ତି ଆଉ 2 ଦିନ ପରେ ଆସିବେ, ତେବେ ଏୟାରପୋର୍ଟରେ ସେ କରୁଥିଲେ କ'ଣ? ଆଉ ଏପଟେ ବାଉନ୍ସର ଆଣି ଜଗେଇବାର ମାନେ କ'ଣ? ଅର୍ଥାତ୍ କ'ଣ ବାଉନ୍ସର କେବଳ ତାଙ୍କ ନିଜ ସୁରକ୍ଷା ପାଇଁ ଆସିଛନ୍ତି ନା ଗଣମାଧ୍ୟମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି? ତେବେ ବାବୁଶାନଙ୍କ ଘରେ ଆଜି ଏଭଳି କିଛି ବାଉନ୍ସର ମାନେ ଜଗିଛନ୍ତି, ଅର୍ଥାତ୍ ପୂର୍ବରୁ ହିଁ ସେ ଜାଣିଛନ୍ତି ଯେ ଭିଡ଼ ହେବ ଏବଂ ଭିଡ଼ ଭିତରେ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକ ହେବେ ବାଉନ୍ସର। ନିଜ ସହିତ ସୁରକ୍ଷାକର୍ମୀଙ୍କୁ ନେଇ ଆସିଛନ୍ତି ସାଥିରେ। ଏପଟେ ଏୟାରପୋର୍ଟରେ ବାବୁଶାନଙ୍କ ଫ୍ଲାଇଟ୍ ତ ଲାଗିଯାଇଛି, କିନ୍ତୁ ବାବୁଶାନ ଏଯାଏଁ ଫ୍ଲାଇଟ୍ରୁ ବାହାରି ନାହାନ୍ତି। ତାଙ୍କ ସହିତ ଯାତ୍ରା କରୁଥିବା କିଛି ବ୍ୟକ୍ତି ମଧ୍ୟ କହିଛନ୍ତି ଯେ ଏୟାରପୋର୍ଟରେ ବାବୁଶାନଙ୍କୁ ତ ଦେଖିଛୁ, କିନ୍ତୁ ଫ୍ଲାଇଟ୍ ଭିତରେ ଦେଖିନୁ। ତେବେ ଏହା ପଛର କାରଣ କ'ଣ ହୋଇପାରେ? କ'ଣ ବାବୁଶାନ ଫେରୁଥିବାର ଖବର ଗଣମାଧ୍ୟମ ପାଖରେ ଆଗତୁରା ଅଛି ଆଉ ସେଥିପାଇଁ ବାବୁଶାନ ଫ୍ଲାଇଟ୍ ଚେଞ୍ଜ କରିଦେଲେ କି? ନା ବାବୁଶାନ ସେଇ ଫ୍ଲାଇଟ୍ ଭିତରେ ହିଁ ଆସିଥିଲେ ଆଉ ସମୟ ଦେଖି ହିଁ ଫେରିବେ? ଆଉ ଏପଟେ ବାବୁଶାନଙ୍କ ଘରେ ବାଉନ୍ସର ଜଗିଛନ୍ତି, ଯାହା ସ୍ପଷ୍ଟ କହିଦେଉଛି ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ହିଁ ଏମାନଙ୍କୁ ଅଣାଯାଇଛି। ଦେଖିବାକୁ ବାକି ରହିଲା କେବେ ଫେରୁଛନ୍ତି ବାବୁଶାନ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।